ଆମର ଅଧିକ ହେଲେ, ଆମେ କାହାକୁ ସୁନା ଅଧିକ ହେଲେ କୋଉଠି ରଖୁ ନା ବ୍ୟାଙ୍କରେ, ସୁରକ୍ଷିତ ରହିବ, ନିରାପଦରେ ରହିବ। ସେଇଭଳି ଭାଇ, ତୁମେ ଆଉ ତୁମ ସଂସାରକୁ, ତୁମର ସମସ୍ତ କାର୍ଯ୍ୟକୁ ତୁମେ ପରମାତ୍ମା ଏକମାତ୍ର ବନ୍ଧୁ, ପରମାତ୍ମା ଏକମାତ୍ର ଠିକ ଲୋକ, ଈଶ୍ୱର ଏକମାତ୍ର ସତ୍ୟ, ତେଣୁ ତା ପାଖରେ ନିୟୋଜିତ କରିଦିଅ, ତାକି ତୁମେ ଯୋଉ ଯୋଉ ଚିଜକୁ ତାକୁ ସମର୍ପଣ କରିଦେଲ, ଯୋଉ ଯୋଉ ଚିଜକୁ ତାକୁ ନିବେଦନ କରି ଦେଇଦେଲ ବା ତା ପାଖରେ ରଖିଦେଲ ନା ଭାଇ, ନିରାପଦାରେ ସିଏ ରଖିବ ତମକୁ। ସେଥିପାଇଁ ଭକ୍ତର ଯେତେ ଯାହା ବି ହଉ, ଭକ୍ତର ଯେତେ ଯାହା ବି ହଉ, ଅନ୍ୟମାନଙ୍କ ଅପେକ୍ଷା ଭକ୍ତର ଦେଖିବ ସୁନିଶ୍ଚିତ ରକ୍ଷା ହେଇଥିବ ସବୁ କ୍ଷେତ୍ରରେ। ଭାଇ ଦେଖ, ସବୁ କ୍ଷେତ୍ରରେ ଏକ ସାଧାରଣ ବ୍ୟକ୍ତି, ସଂସାରୀ ବ୍ୟକ୍ତି, ସାଧାରଣ ବ୍ୟକ୍ତି ଦେଖିବ, ଏକ ଆଧ୍ୟାତ୍ମିକ ବ୍ୟକ୍ତି ଦେଖିବ, ଡିଫରେନ୍ସ ନିଶ୍ଚିତ ପାଇବ, ନିଶ୍ଚିତ। ସେ ଆପନି ଆପ ହେଇଯିବ। ତେଣୁ ମାନ୍ୟବର, ବ୍ୟାଙ୍କରେ ଯଦି ଧନ ଦେଲେ ତମେ ନିରାପଦରେ ରହୁଛ, ଶାନ୍ତିରେ ନିଶ୍ୱାସ ମାରୁଛ ଯେ ମୋର କିଛି ହବନି, ବ୍ୟାଙ୍କରେ ଧନ ରଖିଛି, ନୋ ପ୍ରୋବ୍ଲେମ, ଚୋରକୁ ଡର ନାହିଁ, ବ୍ୟାଙ୍କ ରଖିଛି, ମୋର ଭୟ ନାହିଁ, ପଇସା ଅଛି ବ୍ୟାଙ୍କରେ, ବାସ୍। ସେଥିପାଇଁ ଭାଇ, ତମର ସଂସାରକୁ ତମେ ଯୋଉ ଆସିଛ, ତମର କର୍ତ୍ତବ୍ୟକୁ ପରମାତ୍ମାକୁ ଦେଇଦିଅ, ତାକି ନିରାପଦା ରହିବ, କିଛି ଆବଶ୍ୟକ ହିଁ ନାହିଁ ଭାଇ। ଆଉ ତା ଚାହୁଁ ପ୍ରିୟ, ତା ପାଇଁ ତା ଭଳି ଏ ବ୍ରହ୍ମାଣ୍ଡରେ ତମର ବିଶ୍ୱସ୍ତ କେହି ନାହିଁ ଭାଇ, ତା ଭଳି କେହି ନାହିଁ। ଏ ଦୁନିଆରେ ତ ସମସ୍ତେ ସ୍ୱାର୍ଥୀ, ଏ ଦୁନିଆରେ ସମସ୍ତେ ବିନା, ମୁଁ ସେଥିପାଇଁ କହିଲି, ବୟସ ଯହୁଁ ଯହୁଁ ବଢିବ, ବୟସ ଯହୁଁ ଯହୁଁ ବଢିବ, ତମର ବନ୍ଧୁ ବାନ୍ଧବ ପରିବାର ଦେଖିବ ସ୍ନେହ ମମତା ଧୀରେ ଧୀରେ କମିବ। ଏଇ ସତ୍ୟ ଭାଇ, ମାନନ୍ତୁ ୟା ନ ମାନନ୍ତୁ। ଆଉ ଦୁସରା ରହିଲା, ତମେ ଯୋଉମାନଙ୍କ ପାଇଁ ତମର ରକ୍ତ ପାଣି କରିସାରିଲଣି, ଯୋଉମାନଙ୍କ ପାଇଁ ତମର ସବୁ କିଛି ରୁକାବଟ କରି, ମାନେ ସବୁ କିଛି ଦେଇଦେଲ, ସୁନ୍ଦର ଦେଇଦେଲ, ରଙ୍ଗ ଦେଇଦେଲ, ଶିକ୍ଷିତ ଯାହା କଳା ବିଦ୍ୟା ଯାହା ରୋଷେଇଠୁ ଆରମ୍ଭ କରି, ଲୁଗା କାଚିବାଠୁ ଆରମ୍ଭ କରି, ପଇସା କମେଇବାଠୁ ଆରମ୍ଭ କରି, 4 2 0 କରିବାଠୁ ଯେତେ କଷ୍ଟ କରି ପାପ କା ପଟ୍ଟ ଛଲ ମାୟା କରକେ ଲାଖୋ କରୋଡ଼ କମାୟା, ଯେତେ ବି ସବୁ ଆଣୁଛ ମାନ୍ୟବର, ଶେଷଟା କଣ? ଶରୀର ଦିଆଯାଇଛି ନା, ଶରୀର, ଏ ଶରୀରକୁ ୟୁଜ କରି ଆଣୁଛ ନା। ଶରୀର, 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 ଶରୀର ଅର୍ଥ ସରି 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 ଯାଉଛି ଭାଇ। ନୀତି ଜି ଜି ମରୁଛ ତମେ, ମାନନ୍ତୁ ନ ମାନନ୍ତୁ, ନୀତି ଜି ଜି ମରୁଛ, ନୀତି ବଞ୍ଚି ବଞ୍ଚି ମରୁଛ, ନୀତି ଜି ଜି ମରୁଛ ତମେ। ଶରୀର ଅର୍ଥ ସରି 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 ଯାଉଛି। ତେଣୁ ଏବେଠୁ ବେଳ ବାନ୍ଧ। ମୁଁ ସେଥିପାଇଁ କହେ, ଏକ ମିଡିଆ ବାବୁ, ମୁଁ ସେ କହିଲି, ମୁଁ କହିଲି ଧନ୍ୟବାଦ କହିବ, ମୁଁ କାହା କଥା କହୁନି। ଓଡ଼ିଶାରେ ପରମାତ୍ମାଙ୍କ କୃପା, ଜଗନ୍ନାଥଙ୍କ ଦୟା, କାରଣ ଆଗରୁ ମହାତ୍ମା ମହାପୁରୁଷ ଯିଏ ଆସେ ଓଡ଼ିଶା ରହିଗଲେ, କେହି ଉପରକୁ ଯାଆନ୍ତିନି, ଉଠାନ୍ତିନି। ତେଣୁ ହୁଏତ ଈଶ୍ୱରଙ୍କ ଦୟା, ପରମାତ୍ମା କୃପା, ତମମାନଙ୍କ ସ୍ନେହ ଆଶୀର୍ବାଦ, ଜଗନ୍ନାଥଙ୍କ ଦୟା। ତେଣୁ ଏକ ସ୍ୱତନ୍ତ୍ର କ୍ରାନ୍ତି ଆଣିବା ପାଇଁ ଚାହୁଁଛି ସାରଥୀ। ଆଉ କ୍ରାନ୍ତି ନ ଆଣିଲେ ଭାଇ ଶାନ୍ତି ଆସିବନି, କ୍ରାନ୍ତି ନ ଆଣିଲେ ଶାନ୍ତି ଆସିବନି। ତେଣୁ ମାନ୍ୟବର, ଶରୀର ସରି ସରି ଯାଉଛି, ଶରୀର ସରି ସରି ଯାଉଛି। ତେଣୁ ଗୋଟେ ମିଡିଆ ଭାଇକୁ ମୁଁ କହିଲି, ଭାଇ, ମୁଁ କହିଲି ଦେଖ, ଧନ୍ୟ କହିବ ଯେ କି ସାରଥୀ ପରିବାରକୁ, ଯେ ସିଏ ବର୍ତ୍ତମାନ ଠାରୁ ସେ ଜାଣିଗଲେଣି ଯେ ନାଇଁ, ମୋତେ ସରି ସରି ଆସୁଛି, ଦିନେ ନା ଦିନେ ମୁଁ ଯିବା ପାଇଁ ପଡ଼ିବ, ତା ପୂର୍ବରୁ ମୁଁ ତାର ହେଇଯାଇଥିବି।